ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଜଣେ ସବସ୍କ୍ରାଇବର ରମେଶଙ୍କର ହ୍ୟାପି ବର୍ଥଡେ। ତ ତାଙ୍କୁ ଆଜି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ତାଙ୍କୁ ୱିଶ୍ କରିଦିଅନ୍ତୁ ହ୍ୟାପି ବର୍ଥଡେ। ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ମୋର କ୍ଲୋଜେଟ୍ ଟୁର୍ ଦେଖାଉଛି। ତ ମୋର ଶାଢ଼ୀ କଲେକ୍ସନ୍ ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା ହେଲା ଆମ କ୍ଲୋଜେଟ୍ଟା। ମାଷ୍ଟର ବେଡ଼ରୁମ୍ରେ ମାଷ୍ଟର ବାଥରୁମ୍ ଭିତରେ ଆସିଲେ ଏଇଟା ଏମିତି କ୍ଲୋଜେଟ୍ଟା ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ଏଇଠି ସବୁ ରୁହିର ମୋର ସବୁତକ ଡ୍ରେସ୍ ପଟା ଅଛି।
ମୋର ଭଲସେ ଅର୍ଗାନାଇଜ୍ ନାହିଁ, ବଟ୍ ଷ୍ଟିଲ୍ ସେମିତି ମୁଁ ଯେତିକି ପାରେ ସେତିକି ଅର୍ଗାନାଇଜ୍ କରିକି ରଖିଛି। ସେଇଥିପାଇଁ ମୁଁ ସବୁବେଳେ ଭାବେ କି କ୍ଲୋଜେଟ୍, ମୁଁ ଜାଣିଛି ମୋର ଆହୁରି ବହୁତ ସବୁ ସାଙ୍ଗ ଅଛନ୍ତି ଯେଉଁମାନେ ଆହୁରି ବହୁତ ଭଲସେ ଅର୍ଗାନାଇଜ୍ କରିକି ରଖିଥାନ୍ତି, ବଟ୍ ମୋର କ୍ଲୋଜେଟ୍ ଏଇ ଟାଇପ୍ର ହିଁ ଏମିତି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୋଷ୍ଟଲି ଏଇପଟ ସାଇଡ଼୍ରେ ଦେଖିପାରୁଥିବେ, ସବୁତକ ମୋର ଏମିତି ଯାହା ୱେଷ୍ଟର୍ଣ୍ଣ ଯାହା ଡ୍ରେସ୍ ଗୁଡ଼ାକ ହ୍ୟାଙ୍ଗ ହେଇଛି। ଆଉ କିଛି କିଛି ଯାହା ସବୁ କେତେଟା ଭାଙ୍ଗିକି ରଖିଛି, ମାନେ କେବେ ଯେଉଁଗୁଡ଼ାକ କିଛି ଟିକେ ପିନ୍ଧିଛି ଏବେ ଏଇଠି ଅଛି। ଆଉ ଏଇ ଉପରେ ରୁହିର କେତେଟା ଏମିତି ଡ୍ରେସ୍ ଅଛି ଭଙ୍ଗା ହେଇକି, ଯେଉଁଗୁଡ଼ାକ ହ୍ୟାଙ୍ଗ କରାହେଇନି ସେମିତି ଥୁଆ ହେଇଛି। ଆଉ ଏଇଠି ଏମିତି ରୁହିର ସବୁ କିଛି ସକ୍ସ, ନାଇଟ୍ ଡ୍ରେସ୍, ସୁଇମ୍ ୱେର୍ ସବୁ ଏମିତି ରୁହିର ସବୁ ଏମିତି ଏଠି ଏଥିରେ ହ୍ୟାଙ୍ଗ କରିଦେଇଛି। ତାପରେ ଏପଟେ ଏମିତି ପ୍ରାୟ ଏଠି ଦେଖିପାରୁଥିବେ, ଏଗୁଡ଼ାକ ସବୁ ହେଉଛି ରୁହିର ଡ୍ରେସ୍ ଗୁଡ଼ାକ ଟଙ୍ଗା ହେଇଛି। ଆଉ ଏଇଟା ରୁହିର ମୋର ହିଁ ରଖିଛୁ ଏଇ କ୍ଲୋଜେଟ୍ରେ। ଏଇଠି ସବୁ ରୁହିର ଏଇଠି ହ୍ୟାଙ୍ଗ ହେଇକି ଅଛି। ଆଉ ତାର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ସବୁ ମୁଁ ଏଇଠି ଏମିତି ଭାଙ୍ଗିକି ରଖିଦେଇଛି। ତ ରୁହି ଏଠୁ ତାର ନିଜ ମାନେ ଏଭ୍ରିଡେ ଡେଲି ୟୁଜ୍ ଜିନିଷ, ତାର ଟପ୍ସ ଆଉ ପ୍ୟାଣ୍ଟସ୍ ଗୁଡ଼ା ସବୁ ଏଇଠୁ ପିକ୍ କରିକି ଏଇଠି ସବୁ ଭଙ୍ଗା ହେଇକି ଥୁଆ ହେଇଛି, ଏଠି ସେ ସବୁ ନେଇକି ପିନ୍ଧିବା ପାଇଁ। ଏଇଟା ରୁହିର ଲାଷ୍ଟ, ରୁହି କେବେ ଏଇଟା 3 ଇୟର୍ସ ଓଲ୍ଡର ତ ୱାଣ୍ଡର ଓମେନ୍ ହେଇଥିଲୁ, ରାଇଟ୍?
4 year old costume.
ତାର ଯୋଉ Halloween costume, right? Wonder woman ହେଇଥିଲା ରୁହି।
But this year I am Mal.
ତ ମ୍ୟାଲ୍ ହେଇଥିଲୁ ଏଇ ବର୍ଷ, ହଁ।
And I'll be this next year also. And you might not know who she is. She is from Descendants and she's a magic witch fairy's daughter.
Oh.
But she stands for good instead of bad like her witch mother.
Oh.
She's a stepmother. And in the family, the characters are Hades, Maleficent, who's the bad witch, and Mal and Mal's brother.
Okay, thank you for so much information. ତ ଏଇଠି ଦେଖନ୍ତୁ, ଏମିତି କହିଲି ଯେମିତି ରୁହିର, ଆଉ ଉପରେ ଉପରେ ଏମିତି ତାର କିଛି କିଛି ଜିନିଷ, ଟିକେ ୱିଣ୍ଟର ଜିନିଷ ଗୁଡ଼ାକ ସବୁ ଅଲଗା ଜାଗାରେ ରଖିଛି। ତ ଏଇଠି ଏମିତି ସବୁ ମୋର ଦେଖିପାରୁଥିବେ, ଏଇଠି ସବୁ ଏମିତି ଟପ୍ସ ଇଏ ସବୁ ଏଇଠି ଅଛି, ଏମିତି ହ୍ୟାଙ୍ଗ ହେଇକି ଏଗୁଡ଼ା ସବୁ ଏଇଠି ଏତିକି ହିଁ ଅଛି ଏମିତି। ଆଉ ଏଇଠି ଏମିତି ସବୁ କିଛି କିଛି ଇୟରିଙ୍ଗସ୍ କଲେକ୍ସନ୍ ଗୁଡ଼ାକ ମୁଁ ଏଇଠି ଏମିତି କିଛି କିଛି ହ୍ୟାଙ୍ଗ କରିଦେଇଛି ଏମିତି। ଆଉ ୱିଣ୍ଟର ଗୁଡ଼ାକ ଏପର୍ଯ୍ୟନ୍ତ ବାହାରିନି।
Don't forget here.
ଆଉ ଏଇଠି ଏମିତି ବି କିଛି କିଛି ଏମିତି ଇୟରିଙ୍ଗସ୍ ରଖିଛି।
Here.
ତ ଏଇଠି ଏମିତି ଏଇଠି ଦେଖିପାରୁଥିବେ ଯେଉଁ ଏମିତି ଦୁଇଟା ଡୋର୍ ଅଛି, ଏଇଠି ଏମିତି କିଛି ଏମିତି ଜଷ୍ଟ ଜୁଏଲାରୀ ହ୍ୟାଙ୍ଗ ହେଇଛି। ଆଉ ମୋ ଜୁଏଲାରୀ କଲେକ୍ସନ୍ ଗୁଡ଼ା ଦେଖିବାକୁ ପଡ଼ୁଛି, ଆର ପୁରା ଅଛି। ଆଉ ଏଇଠି ଗୋଟେ ଏମିତି କବୋର୍ଡ଼ ଟାଇପ୍ର ଅଛି। ତ ଏଇଠି ମୋର ଏମିତି ଡେଲି ୟୁଜ୍ ଜିନିଷ ଗୁଡ଼ାକ ଏମିତି ଅଛି, ଜିନ୍ସ କିଛି ଅଛି ଆଉ ଡେଲି ୟୁଜ୍ ମୋଷ୍ଟଲି ଏମିତି ଅଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବେଶୀ ଭଲସେ ଅର୍ଗାନାଇଜ୍ ହେଇନି ଉପର ଏରିଆଟା, ସେଥିପାଇଁ ଭାବୁଥିଲି କି ଆଉଥରେ କେବେ ଦେଖେଇବି। ୟା ତ ସେ ଏଇ ଯେଉଁ ଉପର ଏରିଆ ଗୁଡ଼ା ସବୁ ସଲୱାର ଗୁଡ଼ାକ ଯେତିକି ଯେମିତି ସଲୱାର ସବୁ ଏମିତି ଉପରେ ଥୁଆ ହେଇଛି। ଆଉ ଏଇଠି ବି ଏମିତି କେତେଟା ସଲୱାର ସବୁ ଏବେ ଏବେ ଯେଉଁଗୁଡ଼ାକ ପିନ୍ଧିଥିଲି, ଇଏ କରିଥିଲି, ତ ସେଗୁଡ଼ାକ ଏଇଠି ହ୍ୟାଙ୍ଗ ହେଇଛି, ଦେଖିପାରୁଥିବେ। ଆଉ ବାକି ହେଲା ଏଇଠି ସବୁ ଶାଢ଼ୀ ଯେତିକି ଏବେ ଏବେ ପିନ୍ଧିଥିଲି ଆଉ ଏଥରକ ଆଣିଛି କିଛି କିଛି ଇଣ୍ଡିଆରୁ, ସେଇ ଶାଢ଼ୀ ଗୁଡ଼ାକ ହ୍ୟାଙ୍ଗ ହେଇଛି। ଆଉ ବାକି ସବୁ ଶାଢ଼ୀ ସବୁ ଆ ଭିତରେ ସବୁ ପଶିକି ଅଛି ଏମିତି। ତ ଚାଲନ୍ତୁ, ଆପଣମାନଙ୍କୁ ଯେଉଁ ଆଜି କହିଥିଲି କି ଶାଢ଼ୀ କଲେକ୍ସନ୍ ଦେଖେଇବି, ତ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠିକୁ ନେଇ ଆଇଲି ସବୁତକ ଶାଢ଼ୀ ଗୁଡ଼ାକ ଆପଣଙ୍କୁ ଦେଖିବା ପାଇଁ। ତ ଏଇଠି ଯେତିକି ଶାଢ଼ୀ ଦେଖିପାରୁଛନ୍ତି, ଏଇ ଶାଢ଼ୀ ଗୁଡ଼ାକ ମୁଁ ଏବେ ଏଇଥରକ ଆଣିଛି, ନୂଆ ଶାଢ଼ୀ ଗୁଡ଼ାକ। ତ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୁଁ ଥରେ ଏଇଥରକ ଫାର୍ଷ୍ଟ ଥର ରଜରେ ପିନ୍ଧିଲି, ଏଥରକ ଇଣ୍ଡିଆରୁ ଆଣିଥିଲି। ଏଇଟା କୁଇନ୍ସ କଲେକ୍ସନରୁ। ତ ଏଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ଏଇ ଶାଢ଼ୀଟା ଯେଉଁଟାକି ଏଥରକ ଦୁର୍ଗା ପୂଜାରେ ନୂଆ ପିନ୍ଧିଲି। ଏଇ ଦୁଇଟା ଶାଢ଼ୀ ଆକ୍ଚୁଆଲି ମୁଁ ମାନେ ଆଣିଲି ଏଇ ଗୋଟେ ବ୍ଲାଉଜ୍ କପଡ଼ା କରିକି, କପଡ଼ା କିଣିକି। ଏବେ ଯେଉଁ ଚାଲିଛି ଏବେ ମଲ୍ଟି କଲର୍ ଯେଉଁ ବ୍ଲାଉଜ୍, ସେ ଯେଉଁ ବ୍ଲାଉଜଟା ତିଆରି କଲି, ଆଗ ଫାର୍ଷ୍ଟ କପଡ଼ା କିଣିକି ବ୍ଲାଉଜଟା ତିଆରି କଲି, ଦେଖିପାରୁଥିବେ। ତ ସେ ବ୍ଲାଉଜ୍ ସହିତ ଦୁଇଟା ଶାଢ଼ୀ କିଣିଲି ମୁଁ। ଏଇଟା ବି ହେଉଛି, ଏଇଟା କୁଇନ୍ସ କଲେକ୍ସନ୍ ନୁହଁ, ଏଇଟା ହେଉଛି କୁଇନ୍ସ କଲେକ୍ସନ୍ରୁ। ଏଇଟା କେଉଁଠି କିଣିଥିଲି ମନେ ପଡ଼ୁନି ଏଇ ଶାଢ଼ୀଟା। ତ ଏ ଦୁଇଟା ଶାଢ଼ୀ ସେଇ ବ୍ଲାଉଜ୍ ସହିତ କିଣିଥିଲି ପିନ୍ଧିବା ପାଇଁ। ଆଉ ଏଇ ଦୁଇଟା ଶାଢ଼ୀ ପିନ୍ଧିକି ଅଲରେଡ଼ି କରିଛି, ଆଉ ଫଟୋ ସେୟାର କରିଦେବି। ଗୋଟେ ରଜରେ ଆଉ ଗୋଟେ ଦୁର୍ଗା ପୂଜାରେ ପିନ୍ଧିଥିଲି। ତ ଏଇ ଦୁଇଟା ଶାଢ଼ୀ ତାର ଆକ୍ଚୁଆଲି ଯେଉଁ ବ୍ଲାଉଜ୍ ପିସ୍ ଗୁଡ଼ାକର ମୁଁ ବ୍ଲାଉଜ୍ କରିନି, ସେଇଟା ଗୋଟେ ମୁଁ ବ୍ଲାଉଜ୍ ତିଆରି କରିଥିଲି ସେମିତି ସେଇଟା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା କିଣିଥିଲି ସେ ଯେଉଁ ଏଥରକ ଓଡ଼ିଶାରେ ପଡ଼ିଥିଲା। ଏଇଟା ହେଉଛି ଦେଖନ୍ତୁ, ଏମିତି ଯେଉଁ କି ସମ୍ବଲପୁରୀ ଶାଢ଼ୀ ଗୋଟେ ଏଇଟା, ଏଟାକୁ କି ଟସର ସିଲ୍କ ଶାଢ଼ୀ ବୋଧେ। ଏଇଟା ପଡ଼ିଥିଲା ଯେଉଁ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା ତାର। ଏଇଟା କାନିଟା ଏମିତି, ଏଇଟା ନୂଆ ଅଛି, ପିନ୍ଧିନି। ତ ବ୍ଲାଉଜଟା ବି ବଢ଼ିଆ। ଏବେ ଏଇଟା ଗୋଟେ ପଡ଼ିଥିଲା ଗୋଟେ ଯେଉଁ ଗୋଟେ ଶିଶିର, ନାଇଁ ନାଇଁ, not ଶିଶିର ସରସ, ଗୋଟେ କ'ଣ ଗୋଟେ ଏକ୍ଜିବିସନରେ ପଡ଼ିନଥିଲା, କେବଳ ଯେଉଁ ହ୍ୟାଣ୍ଡ କ୍ରାଫ୍ଟର ଗୋଟେ ଜନତା ମଇଦାନରେ ପଡ଼ିଥିଲା ଯେଉଁଟା, ଏ ଯେଉଁ ଏଇଟା ସେଇ ଶାଢ଼ୀର ତା ବ୍ଲାଉଜ୍ ପିସ୍ଟା ମୁଁ ବହୁତ ବଢ଼ିଆ ସେ, ତା ବ୍ଲାଉଜଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ବ୍ଲାଉଜଟା କରିଛି, ଏଇଟା ତା ବ୍ଲାଉଜର ବ୍ୟାକ୍ଟା, ହ୍ୟାଣ୍ଡ ଡିଜାଇନଟା ବି। ଏଇଟା ନୂଆ ଅଛି ପୁରା, ଜମା ପିନ୍ଧିନି। ହ୍ୟାଣ୍ଡ ଡିଜାଇନ ଏମିତି, ଆଉ ଫ୍ରଣ୍ଟଟା ଏମିତି, ବ୍ଲାଉଜ ଡିଜାଇନଟା। ଏଇଟା ନୂଆ ଅଛି ପୁରା ଏଇଟା। ହଁ, ଏଇଟା ସେଇ ତ ଆକ୍ଚୁଆଲି ତା ଭିତରେ ଯେଉଁ ବୟନିକା ହେରିକାର ସବୁ ପଡ଼ିଥିଲା ସେଇ ଇଏରେ, ସେଇ ବୟନିକା ଭିତରୁ ହିଁ ଆଣିଥିଲି, ମାନେ ବୟନିକାର ଷ୍ଟଲ୍ରୁ ହିଁ ଆଣିଥିଲି ଏଇଟା।
And here is another one.
ଦେଖ ଦେଖା। ଆଚ୍ଛା, ତ ଏଇଟା ଗୋଟେ ଏମିତି ଆଣିଥିଲି। ଏଇଟା ଆର ବ୍ଲାଉଜ୍ କରିଛି କି ନାହିଁ? ହଁ, ସବୁର ମୁଁ ଆକ୍ଚୁଆଲି ବ୍ଲାଉଜ୍ କରିକି ନେଇ ଆସିଥିଲି ଏଥରକ। ତ ଏଇଟା ଗୋଟେ ଏମିତି ପୁରା ଯେଉଁ ପତଳା ଶାଢ଼ୀ ଟାଇପ୍ର, ଏଇ ଯେଉଁ କନ୍ଥା ସିଲ୍କ ଟାଇପ୍ର ହେଇଛି, ବହୁତ ଭଲ ଲାଗିଲା, ହାଲକା ଲାଗିବ ପିନ୍ଧିବାକୁ ବୋଲି। ଏଇଟା ଏମିତି ବ୍ଲାକ୍ର ଗୋଟେ ଇଏଟେ, ଆଉ ବ୍ଲାଉଜ୍ ପିସ୍ଟା ବି ଏଇ କଲର୍ର। ଆଉ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୁଁ ଏଇଟା ଏମିତି କଲିକତାରୁ କିଣିଥିଲି। ଏଇଟା ଏମିତି ଦେଖନ୍ତୁ, ବଡ଼ିଟା ଏମିତି ମାନେ ଘିଅ କଲର୍ ଟାଇପ୍ର, ମଠା କଲର୍ ଟାଇପ୍ର। ଆଉ ଏଇଟା ଗୋଟେ ଯେଉଁ କଲିକତାର ଗୋଟେ ଯେଉଁ ତାଙ୍କର ଯେଉଁ କି ସିଲ୍କ କହନ୍ତି, ସେମିତିଆ ଗୋଟେ କଲିକତା ଯାଇଥିଲି, ଏମିତିଆ ଗୋଟେ ମୁଁ ଏକ୍ଜାକ୍ଟଲି ଏମିତିଆ ଗୋଟେ ମୋ ଶାଶୁଙ୍କ ପାଇଁ ବି ଆଣିଥିଲି ଆଉ ମୋ ପାଇଁ ବି। କାନିଟା ଏମିତି ଗ୍ରୀନ୍ କଲର୍ର ଆର ଅଛି, ବଡ଼ିଟା ଆର ଏଇ ଯେଉଁ ଧଳା, ଏଇ ଯେଉଁ ମୁଁ କହିଲି କି ଯେଉଁ ଲକ୍ଷ୍ମୀ ପୂଜା, ଯେଉଁ ଗୁରୁବାର ଫୁରୁବାର ପୂଜାରେ ଟିକେ ଯେଉଁ ହ୍ୱାଇଟ୍ ଟିକେ ଦରକାର ବୋଲି ଏଇଟା ହିଁ ନେଇ ଆସିଥିଲି ଏଥରକ ନୂଆଟେ ପିନ୍ଧିଲି। ଏସବୁ ନୂଆ ଅଛି।
And don't forget this one.
ନଷ୍ଟ କରି ପକଉଛି ଇଏ କରିକି ଦେଖା। ଆଉ ଏଇ ଶାଢ଼ୀଟା ବି କୁଇନ୍ସ କଲେକ୍ସନରୁ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା କୁଇନ୍ସ କଲେକ୍ସନରୁ, ଆଉ ବଡି ଯାକ ଏମିତିଆ। ଏଇଟା ମୋ ପାଇଁ ମୋ ଯା ଆଣିଥିଲା, ମୁଁ କିଣିନି ଏଇଟା। ତ ଏଇଟା ମୋ ପାଇଁ ମୋ ଯା ଆଣିଥିଲା। ତ ଏଇଟା ତାର ଏଇଟା ଏମିତି ତାକୁ ବହୁତ ଭଲ ଲାଗିଲା ଏଇ କଲର୍ଟା ଆଉ ପ୍ରିଣ୍ଟଟା ଭଲ ଲାଗିଥିଲା ବୋଲି ସିଏ ମୋ ପାଇଁ ଆଣିଥିଲା। ତ ଏଇଟା ଦେଖନ୍ତୁ, ବଡି ଯାକ ଏମିତି, ଆଉ ତାର ଏମିତିଆ ବର୍ଡ଼ର ଅଛି, ଆଉ କାନିଟା ବି ବହୁତ ହେଭି ୱାର୍କ ଆର ଏମିତିଆ। ଆର ବ୍ଲାଉଜଟା ମୁଁ ବହୁତ ଭଲ ବନେଇଥିଲି ଗୋଟେ ବୁଟିକ୍ରେ ଦେଇକି। ତ ମୋତେ ବ୍ଲାଉଜ ଡିଜାଇନ୍ ଗୁଡ଼ାକ ବହୁତ ବେଶୀ ଭଲ ଲାଗେ, ମୁଁ ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ ବ୍ଲାଉଜ, ଆର ବ୍ୟାକ୍ ସାଇଡ଼୍ଟା ଏମିତି କଲର୍ ଡିଜାଇନ୍ କରିକି କରିଛି। ନାଇଁ ନାଇଁ, ଏଇଟା ହଁ, ବ୍ୟାକ୍ଟା ଦେଖନ୍ତୁ, ଏମିତି କଲର୍ ଡିଜାଇନ୍ କରିକି କରିଛି ଏଇଟା। ଆଉ ଏଇଟା ତାର ଫ୍ରଣ୍ଟଟା ବ୍ଲାଉଜର। ଏଇଟା ଗୋଟେ ବହୁତ ବଡ଼। ଏଇଟା ବି ସେଇ, ଏଇ ଶାଢ଼ୀଟା ବି ସେଇ ଭୁବନେଶ୍ୱର କୁଇନ୍ସ କଲେକ୍ସନରୁ ଯେମିତି କହିଲି। ଏଇଟା ମୁଁ କିନ୍ତୁ ସେଇ ମୋ ଯାଆର ପସନ୍ଦ, ସିଏ ଆଣିଥିଲା ଏଇଟା ମୋ ପାଇଁ। ଏଇଟା ମୋତେ ଏଇ ବ୍ଲାଉଜଟା ବି ମୁଁ ସେମିତି କଲିକତାରୁ ନେଇ ଆସିଥିଲି। କେତେବେଳେ କେତେବେଳେ କେଉଁ ଶାଢ଼ୀ ସହିତ ମାନେ ଯଦି କିଛି ନଥିବ ତାହେଲେ ପିନ୍ଧିବା ପାଇଁ। ଏଇଟା ଏମିତି ଗୋଟେ ଗୋଲ୍ଡେନ୍ କଲର୍ର ବ୍ଲାଉଜଟେ।
କେଉଁ ଶାଢ଼ୀର ଯଦି ମାନେ ଏଠି ବେଳେବେଳେ ଶାଢ଼ୀ କିଣିଲେ, ଏ ସବୁତକ ଶାଢ଼ୀ ତ ମୁଁ ଇଣ୍ଡିଆରୁ ଆଣେ, କେଉଁ କେଉଁ ଶାଢ଼ୀ ଯଦି ଏଠୁ କେତେବେଳେ କିଣେ ତା ବ୍ଲାଉଜ୍ ନ ବନେଇ ପାରିବି ବୋଲି କିନ୍ତୁ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ କିଣା ନେଇ ଆସିଥିଲି। ଏଇ ଶାଢ଼ୀଟା ବି ମୁଁ କିଣିନି, ତ କେଉଁଠିକାର କହିପାରିବିନି। ଏଇ ଶାଢ଼ୀଟା ବି ମୋତେ ବୋଧେ ମୋ ଯେଉଁ ସାନ ଯା ସିଏ ଦେଇଥିଲା ମୋତେ ବି। କଲର୍ଟା ବହୁତ ଭଲ ଲାଗିଲା, ସିଏ ଆଣିଥିଲା ଏଇଟା ମୋ ପାଇଁ। ତ ଏଇଟା ତା ସହିତ ମୁଁ ଆର ବି ବ୍ଲାଉଜଟା ମୁଁ ତିଆରି କରିପାରିଲିନି, ତ ମୁଁ ଟିକେ ଗୋଲ୍ଡେନ୍ ବ୍ଲାଉଜଟା ତା ସହିତ ଯିବ ବୋଲି ଟାଇମ୍ ନଥିଲା ଏଇଟାର ତିଆରି କରିବାକୁ ବ୍ଲାଉଜଟା। ଏଇଟା ତ ଏଇ ଶାଢ଼ୀଟା ତ ପାଟ ଶାଢ଼ୀଟା, ଏଇଟା ଥରେ ଦେଖିଥିବେ, ପିନ୍ଧିଥିଲି ଯେଉଁ ମୋ ଦିଅରଙ୍କ ବାହାଘରରେ। ଏଇଟା ମୁଁ ଜଗଦୀଶ କ୍ରିଏସନ୍ରୁ ନେଇଥିଲି। ଏଇଟା ସେଇ ସାଉଥ୍ ସିଲ୍କ ପାଟ ଗୋଟେ କହୁଛନ୍ତି। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଥିଲା। ଆଉ ଏଇ ଶାଢ଼ୀରେ ବି ମୋତେ ଗୋଟେ, ମୁଁ ଦେଖିତେ ଏଇ କଲର୍ଟା ବି ବହୁତ ଭଲ ଲାଗୁଛି ବୋଲି, ଏଇ ଶାଢ଼ୀରେ ମୋତେ ଗୋଟେ ବହୁତ ବେଶୀ କମ୍ପ୍ଲିମେଣ୍ଟ ମିଳିଥିଲା ବାହାଘରରେ, ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ତ ଏଇ ଶାଢ଼ୀ ଆଉ ତାର ଏଇଠି ବ୍ଲାଉଜଟା ବି ଏଇଟା ତା ବ୍ଲାଉଜ ଡିଜାଇନଟା ଏମିତିଆ ଥିଲା, ତା ବ୍ଲାଉଜ ଡିଜାଇନଟା ଜଷ୍ଟ ତା ବ୍ଲାଉଜ ଡିଜାଇନଟା। ତ ଏଇଟା ଆର ଯେଉଁ ଏଇଟା ନୂଆ ନୂଆ ଏଇଟା ପିନ୍ଧିଛି, ତ ଆର ଫଟୋ ମୁଁ ଦେଇଦେବି ଯଦି ହେବ। ଏଇ ଶାଢ଼ୀଟା ଏଇଟା ଜଗଦୀଶ କ୍ରିଏସନ୍, ଜଗଦୀଶ ଭୁବନେଶ୍ୱର ଯେଉଁ ଜଗଦୀଶ ସାର୍। ତ ଏଇଟା ଗୋଟେ ବ୍ଲାକ୍ ଶାଢ଼ୀଟେ, ଏଇଟା ବି ନୂଆ ତାର। ହଁ, ଏଇଟା ମୋ ମା ମୋ ପାଇଁ କିଣିଦେଇଥିଲା। ତା ବ୍ଲାଉଜ ପିସ୍ ହେଉଛି ଏଇଟା, ବ୍ଲାଉଜ କରିଦେଇଛି। ଏଇଟା କଳା ମନ୍ଦିରରୁ ମା କିଣିଦେଇଥିଲା। ଏଇଟା ବି ଗୋଟେ କ'ଣ ସେମିତି ସାଉଥ୍ ସିଲ୍କ କ'ଣ ଗୋଟେ। ତ ଏଇଟା ଗୋଟେ ବ୍ଲାକ୍ କଲର୍ ଶାଢ଼ୀଟା, ଏଇଟା କଳା ମନ୍ଦିର ବ୍ଲାକ୍ ଆଉ କାନିଟା ଏଇ ଯେଉଁ କଲର୍ ଟାଇପ୍ର, ତ ବ୍ଲାଉଜ ପିସ୍ଟା ସେଥିପାଇଁ ଇଏ ଭଲ କଣ୍ଟ୍ରାଷ୍ଟ ବ୍ଲାକ୍ରେ।
Mama.
ଓହୋ,
I got my mama.
ଏଇଟା ବି ମୋର ଗୋଟେ ୱାନ୍ ଅଫ୍ the favourite ଶାଢ଼ୀ, ମାନେ ଇଏ ଏଇଟା ବି କୁଇନ୍ସ କଲେକ୍ସନରୁ। ଏଇଟା ଦେଖିପାରୁଥିବେ ଏମ୍ବ୍ରଏଡରୀ, ମାନେ ଏଇ ଯେଉଁ ଏମ୍ବ୍ରଏଡରୀ ଟାଇପ୍ର ଏଇଟା କ'ଣ କହନ୍ତି, ସେଇଟା ହେଇଛି ଲକ୍ଷ୍ନୌ ଷ୍ଟିଚ୍ ଟାଇପ୍ର, ଟେମ୍ପୁଲ ବର୍ଡ଼ର ଅଛି। ଏଇଟା ସେଇ ଟସର ସିଲ୍କ ଟାଇପ୍ର ଶାଢ଼ୀଟା, ଟସର ସିଲ୍କ। କିନ୍ତୁ ଏ ଯେଉଁ ପୁରା ବଡି ଯାକ ଏମିତି ଆର ହେଇଛି, ଏଇ ଯେଉଁ ୱାର୍କ ଗୁଡ଼ାକ, ଟେମ୍ପୁଲ ୱାର୍କ ଗୁଡ଼ାକ, ଏଇ ଗୁଡ଼ାକ। ତ ଏଇ ଯେଉଁ ୟୁନିକ୍ କାମ ଗୁଡ଼ାକ ବହୁତ ବେଶୀ ମୋତେ ଭଲ ଲାଗିଥିଲା। ଆଉ ଏଇ ଯେଉଁ ବର୍ଡ଼ର ଦେଖିପାରୁଥିବେ ଏମିତି କାନିଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ବ୍ଲାକ୍ ତ ସବୁବେଳେ ଫେଭରେଟ୍। ତ ଏଇଟା ବି କୁଇନ୍ସ କଲେକ୍ସନରୁ, ଏଇଟା ବି ନୂଆ ଅଛି, ପିନ୍ଧିନି। ଆଉ ବ୍ଲାଉଜ ଡିଜାଇନଟା ବି ଗୋଟେ ବହୁତ ସୁନ୍ଦର ବ୍ଲାଉଜ ଡିଜାଇନଟା ହେଇଠି ଏମିତି କରିଛି ବ୍ଲାଉଜ ଡିଜାଇନଟା। ଏଇଟା ବ୍ଲାଉଜ ଡିଜାଇନଟା। ତ ଦେଖି ଆଉ ଏଇଟା ଗୋଟେ ଶାଢ଼ୀଟେ ଦେଖନ୍ତୁ, ଏଇଟା ଏମିତି ପୁରା ପ୍ଲେନ୍ ବ୍ଲୁ କଲର୍ର ଶାଢ଼ୀଟା, ଆଉ ବର୍ଡ଼ରଟା ଖାଲି ଅଛି ଆର, ଖାଲି ବର୍ଡ଼ର ଡିଜାଇନ ଏମିତି, ମାନେ ବର୍ଡ଼ର ଆଉ କାନି ଅଛି ଆର, ଆଉ ପୁରା ବଡ଼ିଟା ପୁରା ବ୍ଲୁ, ପ୍ଲେନ୍ ବ୍ଲୁ। ଏଇଟା ବି ହେଉଛି କଳା ମନ୍ଦିରରୁ, ଏଇ ଶାଢ଼ୀଟା ଦେଖିପାରୁଥିବେ। ତ ଏଇଟା ବି ସେମିତି, ମାନେ ଏଇ ଶାଢ଼ୀଟା ଦେଖୁଥିବେ, ପୁରା ବଡି ଯାକ ଏମିତି ଆର ଏମିତି ଏଇଟା ଯେଉଁ ଷ୍ଟୋନ୍ ଟାଇପ୍ର ଟିକେ କାମ ହେଇଛି। ଏଇଟା ମୁଁ ଟିକେ ଇଏ ଥିଲି, କାରଣ ମୋତେ ଲାଗୁଥିଲା କି ଏ ଡିଜାଇନ୍ ଗୁଡ଼ାକ ପଳେଇଲାଣି, ବଟ୍ କ'ଣ ହେଲା, ସେଦିନ ଗୋଟେ ମୁଡ୍ ହେଲା, ମୋ ଭଉଣୀମାନଙ୍କ ସହିତ ଯାଇଥିଲି, ତାଙ୍କୁ ଭଲ ଲାଗିଲା, ତ ନେଇ ଆସିଲି ଏ ଶାଢ଼ୀଟା। ଆର କାନିଟା ଦେଖିପାରୁଥିବେ, ବର୍ଡ଼ର ବହୁତ କାମ ଅଛି ଆଉ କାନିଟା ବି ବହୁତ ହେଭି କାମ ଅଛି। ଦେଖେଇପାରିବି ସବୁ ଏମିତି ଶାଢ଼ୀ। ଆଉ ବାକି ଶାଢ଼ୀ ମୋତେ ଲାଗୁଛି ଯଦି ଦେଖିବା ଷ୍ଟାର୍ଟ କରିବି।
Wow.
ତ ଦେଖିପାରୁଥିବେ ଆ ଭିତରେ ବି ଗୁଡ଼େ ଶାଢ଼ୀ ଅଛି, ପୁରା ଠୁସି ଠୁସି ହେଇକି ଗୁଡ଼େ ଫେଭରେଟ୍ ଶାଢ଼ୀ ଆଉ ଭଲ ଶାଢ଼ୀ ଗୁଡ଼ାକ ସବୁ ଅଛି। ବଟ୍ ଆକୁ ଯଦି କାଢ଼ି କାଢ଼ିକି ଦେଖେଇବି ନା, ମୋତେ ଲାଗୁଛି ପୁରା ବହୁତ ସମୟ ପଳେଇବ।
Pretty.
ଏଇଟା ବି ଗୋଟେ ବଢ଼ିଆ କଲର୍ ଶାଢ଼ୀଟେ ତ।
Pretty. Mama has pretty sari. I think Mama look great.
Thank you. ତ ଶାଢ଼ୀ ବ୍ଲାଉଜ ଆ ଭିତରେ ବି ଗୁଡ଼େ ଶାଢ଼ୀ ଦେଖିପାରୁଥିବେ, ପୁରା ବହୁତ ଗୁଡ଼ିଏ ଶାଢ଼ୀ ଅଛି। ତ ଏତିକି ଜଷ୍ଟ ହ୍ୟାଙ୍ଗ କରିଥିଲି, ଦେଖେଇଲି। ଏଗୁଡ଼ା ପରେ କେବେ ଯଦି ଦେଖେଇବି ଆପଣମାନଙ୍କୁ।
Yes.
ତ ଆପଣଙ୍କୁ ତ ଏବେ ଯେତିକି ଶାଢ଼ୀ ଦେଖେଇଲି, ତା ଦେହରୁ ମୁଁ କହିଦେଲି ମୋ ପସନ୍ଦ କୋଉଟା ଆଉ ରୁହି ପସନ୍ଦ କୋଉଟା। ରୁହି, ତୋର ଫେଭରେଟ୍ କୋଉଟା?
Ada!
ରୁହିର ଫେଭରେଟ୍ ସେ
And don't forget to like, share, and subscribe to our channel and press the bell icon. And today I have a funny joke for you.
Why did the dog jump into the pool? Because it was a hot dog.
Oh, that's why jump into the pool.
Yeah.
Hot dog. Okay.
Like the food.
Hot dog.
And it's a hot dog, get it?
ତ ରୁହି ତାକୁ ଏଇ ଚକଚକିଆ ଭଲ ଲାଗିଛି। ଆଉ ମୋର ମନେ ପଡ଼ିଲା, ମୋତେ ଲାଗୁଥିଲା କି ଏଇଟା ବହୁତ କାମ ହେଇଛି, ମୁଁ ନେଇପାରିବିନି, ବଟ୍ ରୁହି ବୋଧେ କହିଥିଲା ତାକୁ ବହୁତ ପସନ୍ଦ ବୋଲି ମୁଁ ଏଇଟା କିଣିଦେଲି ଫାଇନାଲି। ତ ଏଇଟା ରୁହିର ପସନ୍ଦ ଇଏ। ଆଉ
Mama look very pretty in this one.
ମୋର ଆକ୍ଚୁଆଲି ବେଶୀ ଫେଭରେଟ୍ ହେଉଛି ଏଇ ଦୁଇଟା ଶାଢ଼ୀ, ମୋତେ ଯେଉଁଟା ବହୁତ ଭଲ ଲାଗିଥିଲା। ମାନେ ଏଇଟା ଗୋଟେ ଯେଉଁ କହିଲି କି କୁଇନ୍ସ କଲେକ୍ସନରୁ ଏଇଟା ନେଇଥିଲି, ଏଇଟା ଯେଉଁ ଏଇ ଯେଉଁ ଟେମ୍ପଲ୍ ବର୍ଡର ବାଲା ଇଏ, ଆଉ ଏଇ ଶାଢ଼ୀଟା ଯେଉଁଟାକି ମୋର ନେଇଥିଲି, କହୁଥିଲି ଯେଉଁ ବୟନିକାରୁ, ଯେଉଁ ଏକ୍ଜିବିସନରେ ଯେଉଁ ବୟନିକା ପଡ଼ିଥିଲା ସେଇଠାରୁ ଯେଉଁ ନେଇଥିଲି। ତ ଏଇ ଶାଢ଼ୀଟା ମୋତେ ବହୁତ ବେଶୀ ଭଲ ଲାଗିଥିଲା। ତ ମୋର ଫେଭରେଟ୍ ଶାଢ଼ୀ ହେଲା ଏଇଟା। ତ ଆଙ୍କୁ ଏଇ ଶାଢ଼ୀଟା ବହୁତ ବେଶୀ ପସନ୍ଦ ଥିଲା। ତ ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ତିନିଟା କଲର୍ ଅଛି ଆ ଦେହରେ, ମାନେ ଏମିତି ଏଇଟା ବ୍ଲୁ, ୟେଲୋ ଆଉ ରାନୀ କଲର୍ ଏଇଟାର। ତ ଏଇ ଶାଢ଼ୀଟା ଆଙ୍କୁ ବହୁତ ପସନ୍ଦ, ତେଣୁକରି ତ ଆମ ତିନି ଜଣଙ୍କର ପସନ୍ଦିଦା ଶାଢ଼ୀ ସବୁ ଦେଖେଇଦେଲୁ। ଏଇଟା ଯେଉଁ କହୁଥିଲି ଜଗଦୀଶ କ୍ରିଏସନ୍ରୁ ଏଇଟା ଯେଉଁ ତିନିଟା ଟ୍ରିପଲ୍ କଲର୍ ବାଲା ସାଉଥ୍ ସାଉଥ୍ ଶାଢ଼ୀଟା, ଏ ଶାଢ଼ୀଟା ଆଙ୍କର ପସନ୍ଦ। ମୋ ପସନ୍ଦ ଦେଖେଇଲି, ରୁହି ପସନ୍ଦ ଦେଖେଇଲି। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭିତରୁ ଭଲ ଲାଗିଲା, କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
From here to you guys. Wee, wee, wee. And I hope you enjoyed today's video. I'm ending the video here. And don't forget to like, share and subscribe to our channel.